ସାଇବର ଲୁଟେରାଙ୍କ ଟାର୍ଗେଟରେ ପର୍ଯ୍ୟଟକ। ନକଲି ହୋଟେଲ ୱେବସାଇଟ୍ ଖୋଲି ପର୍ଯ୍ୟଟକଙ୍କଠାରୁ ଟଙ୍କା ଲୁଟ୍ କରୁଛନ୍ତି ସାଇବର ଅପରାଧୀ। ପୁରୀକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ଅନଲାଇନରେ ହୋଟେଲ ବୁକିଂ କରି ଠକାମିର ଶିକାର ହେଉଛନ୍ତି। ଏନେଇ ମାଳ ମାଳ ଅଭିଯୋଗ ପୁରୀ ସାଇବର ଥାନାରେ ହେବାରେ ଲାଗିଛି, ଯାହା ପୋଲିସର ମୁଣ୍ଡ ବିନ୍ଧାର କାରଣ ହୋଇଛି। ତେବେ ଲୋକଙ୍କ ଭିଡ଼ ଭିତରେ ସଚେତନତାର ଅଭାବରୁ ଅନଲାଇନ୍ ଠକେଇ ବଢ଼ି ଚାଲିଥିବା ପୁରୀ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଆଗକୁ ଆସୁଛି ପାର୍ବଣ ଋତୁ। ଅକ୍ଟୋବରରୁ ଫେବୃଆରୀ ମାସ ଯାଏଁ ପୁରୀକୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିବେ। ଏନେଇ ଅନଲାଇନରେ ହୋଟେଲ ରୁମ୍ ବୁକ୍ କରିବେ। ତେବେ ଏହାକୁ ମୌକା ଭାବେ ନେଇସାରିଛନ୍ତି ସାଇବର ଲୁଟେରା। ଅନଲାଇନରେ ନକଲ ୱେବସାଇଟ୍ କରି ପର୍ଯ୍ୟଟକଙ୍କୁ ପୁରୀର କମ୍ ଦାମରେ ସି ଫେସିଂ ହୋଟେଲ ରୁମ୍ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲେଇ ନେବା ପାଇଁ ବିଜ୍ଞାପନ ଦେଇଥାନ୍ତି। କମ୍ ଖର୍ଚ୍ଚରେ ହୋଟେଲ ରୁମ୍ ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବାର ସୁଯୋଗ ଥିବା ଭାବି ପର୍ଯ୍ୟଟକମାନେ ହୋଟେଲ ରୁମ୍ ବୁକ୍ କରିଥାନ୍ତି। ତେବେ ପୁରୀରେ ପହଞ୍ଚିବା ପରେ ସେମାନେ ଜାଣନ୍ତି ସାଇବର ଠକେଇର ଶିକାର ହୋଇଛନ୍ତି। କେବଳ ସେତିକି ନୁହେଁ, ସାଇବର ଅପରାଧୀମାନେ ପୁରୀର କେତେକ ପ୍ରମୁଖ ହୋଟେଲ ଫଟୋକୁ ନେଇ ନକଲି ୱେବସାଇଟ୍ କରିଛନ୍ତି। ପର୍ଯ୍ୟଟକଟିଏ ଯେତେବେଳେ ପୁରୀ ଆସିବାକୁ ରୁମ୍ ବୁକିଂ କରିଥାନ୍ତି, ସେମାନେ ଏହା ଅସଲି କି ନକଲି ୱେବସାଇଟ୍ ଜାଣିନପାରି ଟଙ୍କା ପୈଠ କରିଥାନ୍ତି, ଯାହାକି ସିଧାସଳଖ ସାଇବର ଅପରାଧୀଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯାଏ। ଏଣୁ କେବଳ ପ୍ରତିଷ୍ଠିତ ଟ୍ରାଭେଲ ୱେବସାଇଟ୍ କିମ୍ବା ଆପ୍ରୁ ହୋଟେଲ ରୁମ୍ ବୁକ୍ କଲେ ଠକେଇର ସମ୍ଭାବନା ନଥିବା ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ ପୋଲିସର ତଥ୍ୟ ଅନୁସାରେ 2024 ମସିହାରେ 45ଟି ସାଇବର ଅପରାଧ ମାମଲାରେ 6 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। 2023ରେ 74ଟି ମାମଲାରେ 28 ଜଣଙ୍କୁ ଗିରଫ କରାଯାଇଛି। 2022ରେ 70ଟି ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଛି। ସେହିପରି 2025 ଜାନୁଆରୀରୁ ଅଗଷ୍ଟ ମାସ ଯାଏଁ ଅନଲାଇନରେ ଟଙ୍କା ଠକେଇ ନେଇ 408ରୁ ଅଧିକ ଅଭିଯୋଗ ଆସିଥିବା ବେଳେ 390ଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି। 125ଟି ୱେବସାଇଟ୍କୁ ବ୍ଲକ୍ କରାଯାଇଛି। 66ଟି ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ମୋଟ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।